ବାରମ୍ବାର ଫ୍ଲପ୍ ପରେ ଆଜି ଅଭିଷେକକୁ କାହିଁକି ଖେଳାଯାଉଛି? ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଅଭିଷେକଙ୍କ ବ୍ୟାଟ୍ ଗର୍ଜିଥିଲା ଏହି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ, ଏହି ପିଚ୍ରେ। ଦର୍ଶକ ବନ୍ଧୁ, ଯିଏ ମନେ ରଖିଛି ସିଏ ଜାଣିଛି। ସମସ୍ତେ କହୁଛନ୍ତି, ତମର ମନେ ଅଛି ତ? ସେଦିନ ଥିଲା ଫେବୃଆରୀ ମାସ 2 ତାରିଖ, 2025 ମସିହା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ସିରିଜର ଶେଷ ମ୍ୟାଚ୍ ଥାଏ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ, ଯେଉଁଠି ଆଜି ଖେଳ ହେଉଛି, ଯେଉଁଠି ଭାରତ ସହିତ ଇଂଲଣ୍ଡର ସେମିଫାଇନାଲ ମ୍ୟାଚ୍ ଖେଳ ହେଉଛି, ଯାହା ଉପରେ ପୁରା ବିଶ୍ୱର ନଜର ରହିଛି। ଷ୍ଟାଡିୟମରେ ଖଚାଖଚ ଭିଡ଼ ହୋଇଥାଏ। ଆଉ ସେହି ରାତିରେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଏମିତି ଗର୍ଜିଲା, ଯାହା ପୁରା ମ୍ୟାଚ୍ର ଗତିକୁ ବଦଳାଇ ଦେଲା। ଦର୍ଶକ ବନ୍ଧୁ, ଯିଏ ସେହି ମ୍ୟାଚ୍ ଦେଖିଛି, ସେ ଅଭିଷେକର ଗୋଟେ ବଡ଼ ଫ୍ୟାନ୍ ହୋଇଯାଇଛି। ଆଜି ଯେତେବେଳେ ସେହି ପିଚ୍ରେ ସେହି ସମାନ ଦଳ ବିପକ୍ଷରେ ଖେଳ ହେଉଛି, ବିଶ୍ୱକପ୍ ଭଳି ସେମିଫାଇନାଲ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳ ହେଉଛି, ଅଭିଷେକକୁ କେମିତି ବା ବାଦ ଦେଇଥାନ୍ତେ? ସେଦିନ 2025 ଫେବୃଆରୀ 2 ତାରିଖରେ ଯେଉଁ ମ୍ୟାଚ୍ ଖେଳ ଯାଇଥିଲା, ସେଠାରେ ଅଭିଷେକ ଶର୍ମା 54ଟା ବଲ୍ ଖେଳିଥିଲେ। ମାତ୍ର 54 ବଲ୍ରେ 135 ରନ୍ର ପାରି ଖେଳିଥିଲେ ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କ ଏହି ଧୂଆଁଧାର ଇନିଂସ ବଳରେ ଭାରତ 9 ୱିକେଟ୍ ବିନିମୟରେ କେତେ ରନ୍ କରିଥିଲା ନା 247 ରନ୍ କରିଥିଲା। ଆଉ ଇଂଲଣ୍ଡ ବିପକ୍ଷରେ 150 ରନ୍ର ବିଜୟ ହାସଲ କରିଥିଲା ବା ବଡ଼ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଯିଏ ଦେଖିଛି, ସିଏ ଅଭିଷେକଙ୍କ ବଡ଼ ଫ୍ୟାନ୍ ହୋଇଛି। ଦର୍ଶକ ବନ୍ଧୁ, ୱାଙ୍ଖେଡ଼ରେ ଇଂଲଣ୍ଡକୁ ଧୂଳି ଚଟାଇଥିବା ଏହି ଅଭିଷେକଙ୍କ ବ୍ୟାଟ୍ ଆଜି କେତେ ଗର୍ଜୁଛି, ତାହା ସମୟ କହିବ। କିନ୍ତୁ ସେଥିପାଇଁ ଆଜି ପୁଣି ଥରେ ସେହି ସମାନ ପିଚ୍, ସମାନ ଦଳ ବିରୋଧରେ ଅଭିଷେକକୁ ମ୍ୟାଚ୍କୁ ଆଣିବା ପାଇଁ ବା ଓପନିଂ ଛାଡ଼ିବା ପାଇଁ ଦଳ ନିଷ୍ପତ୍ତି ନେଇଛି। Bureau report, Odisha Bhaskar.